Hello everyone, good morning. ଆଜି ହେଉଛି ଲାଷ୍ଟ ଆମ ଗାଁର ଆଉ ଆମେ ଏବେ ବାହାରିଲୁ ନାଲକୋକୁ। ତ ଚାଲନ୍ତୁ ଯିବା। ଆମର ରେଡ଼ି ହେଉଛି, ପ୍ୟାକିଂ ହେଉଛି, ତ ଆମେ ଯିବା। ଚାଲନ୍ତୁ। ଏବେ ମୋ ବୁବୁ ବାହାରିକି ଏଇଠି ଦେଖୁଛି, ତାର ମୋବାଇଲ ଦେଖା ଚାଲିଛି।
ଆମେ ନେବୁ ବୋଲି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଆଉ ଏଇଟା ଛୋଟ ମାଛ ଭଜା, ଏରା ସବୁ ଭଜା ହେଇକି ରେଡ଼ି ହେଉଛି। ଆଉ ଏଇଥିରେ ଶୁଖୁଆ ପ୍ୟାକିଂ ହେଇଯାଇଛି। ଆଉ ପିତା ଶାଗ, ଏଇଟା ଦେଖୁଥିବେ ପିତା ଶାଗ, ଏଇଥିରେ ଏଇଟା କଙ୍କଡ଼ା, ଏଇଭଳିଆ ମାନେ ଶୁଖୁଆ ଏଇଟା ହେଉଛି ଆମେ ନେଇଛୁ। ଆଉ ତ ଚାଲ ଯିବା।
ଆମ ହର୍ଷିତ ଯାଉଛି। ଲାଲି ମାଉସୀ ବାଇ ବାଇ କହିଦିଅ।
Bye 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 bye.
ନାଇଁ, ନିଦ ଲାଗୁଛି। ହଁ।
ଏ ହସି, ଆଉ କଣ ତୁ ପଳେଇଲୁ?
ସେ କରିନି।
କରିଛି ନା କରିଛି।
ଡାକ୍ତର ଭାଇମାନେ ବାଡ଼ ଫାଡ଼ ଉଠିଲେ ବି ଚଳିବ।
ଟିକେ ଦେଖେଇଲେ ତ ଦେଖୁଛି ଜଣେ ଆସିବି ଟିକେ ଏବେ ଅଟୋରେ ଆସିବି।
ଆମେ ଆସିଲୁଣୁ 11:30ରୁ ଆଉ ୱେଟ୍ କରିଛୁ ଡଙ୍ଗାକୁ। 12:30ରେ ଛାଡ଼ିବ। କିଏ? ଓହୋ, ଅପା ନମସ୍କାର। ପ୍ରବଳ ଖରା ହେଉଛି। ଆଜି ହେଉଛି ମଙ୍ଗଳବାର, ତ ଆମେମାନେ ଘରୁ ବାହାରି ଯାଇଛୁ ଆଉ ଏବେ ଡଙ୍ଗାରେ ବସିକି ଯିବୁ। ଭେସେଲ ଟାଇମ୍ ପଳେଇଥିଲା। ଜଷ୍ଟ ଆମେ ଆସିବା ବେଳକୁ ପଳେଇଥିଲା ଘାଟ ଡଙ୍ଗା। ତତେ ଦେଇଥିଲି, ସେଇଠି ପଡ଼ି ପକେଇଛି ତ ତୁ ଦେଇଦିଅ, ସେ ସେମିତିଆ ସବୁଆଡ଼େ ପକା। ତ ଆମେ ଏବେ ଡଙ୍ଗାରେ ଯିବୁ ଏବେ। ଶହେ ପଳେଇଲା।
କଣ ହେଲା? ଇଏ କଣ ହେଲା?
ଆମେ ମଲେ ହେଇନଥିବ ଆହୁରି।
କଣ୍ଟାଳେ।
ଡଙ୍ଗା ଲାଗିଗଲା, ଠେଲା ହଉଛି ମଝିରେ।
ପଶିଗଲା ଡଙ୍ଗା।
କାମୁଡ଼ି ଦେବ, ମାଛ ଅଛି। ହେ କୁମ୍ଭୀର ଅଛି, କୁମ୍ଭୀର ଅଛି।
ହବ। ବିରକ୍ତି। ଡଙ୍ଗା ଲାଗିଗଲା, ଏଠୁ କଣ କରିବା ରେ? ଆମର ଡଙ୍ଗା ଲାଗିଯାଇଛି। ଆମେ ପୁରା ଏବେ ଅଧଘଣ୍ଟା ହେଲାଣି ଡଙ୍ଗାରେ ୱେଟ୍ କରୁଛୁ।
ଆଉ ଏଇଠି କଣ ପାଇଁ କାନ୍ଦୁଥିଲା?
କାନ୍ଦୁଥିଲା, ତାକୁ ଖରାରେ ଇଏ ହେଲାଣି ନା, ଡଙ୍ଗା ଯାଉନି, କେତେ ହଇରାଣ ସବୁ ହଉଛନ୍ତି। ଦୁଷ୍ଟ ହଉଛି, କେତେ ହଇରାଣ ହଉଛନ୍ତି ସମସ୍ତେ। ସେଇ ସରକାର ଶୁଣୁନି ଆଉ।
ଇଏ ତ ଆମର ଉଡ଼ିଗଲା।
ତୁ ଯାତ୍ରା କରନା।
ତ।
ବହୁତ ଚେଷ୍ଟା କରିଲା ପରେ ବି ଆମେ ଯେଉଁ ଡଙ୍ଗାରେ ବସିଥିଲୁ ନା, ଯେଉଁଟା ଅଟକି ଯାଇଛି, ମାନେ ମଝିରେ ଅଟକି ଗଲା ଆଉ ଟୋଟାଲି ସେଇଠୁ ମୁଭ୍ ହେଲାନି। ଯେତେ ଚେଷ୍ଟା କରିଲେ ବି ମାନେ ଡଙ୍ଗାକୁ ମୁଭ୍ କରିବା ପାଇଁ ତ ଜମା ବି ହେଲାନି। ସେଇଟା ଗୋଟେ କ'ଣ ନା, ଯେଉଁ ନାଳରେ ଯିବା କଥା ସେଇଟାରେ, ସେଇ ଯେଉଁ ରାସ୍ତା ମାନେ ସେଇଟା ଯିବା କଥା ସେଇଟା ନ ନେଇକି ଅଲଗା ବାଟରେ ନେଇଗଲେ, ସେଥିପାଇଁ ଡଙ୍ଗାଟା ରହିଗଲା, ତ ଟୋଟାଲି ଘୁଞ୍ଚିଲାନି। ତ ଏମିତି ବହୁତ ହି ପ୍ରୋବ୍ଲେମ୍ ହେଲା। ତାପରେ ଆଉ ଗୋଟେ ଡଙ୍ଗା ଆସିବା ପରେ ଆମେ ସେଇ ଡଙ୍ଗାକୁ ସିଫ୍ଟ ହେଉଛୁ, ସେଠି ସେଇଥିରେ ଆମେ ବସିକି ହିଁ ଯିବୁ। ତ ଖରାକୁ ଆମେମାନେ ପୁରା ବିରକ୍ତି ଲାଗିଲାଣି ଆମକୁ। ଆଉ ଚାଲନ୍ତୁ ଯିବା। ଆଉ ଏବେ ଆମେ ଡଙ୍ଗାରୁ ଓହ୍ଲେଇ ଅଟୋରେ ଯାଉଛୁ ସାତପଡ଼ାରୁ ପୁରୀ ଷ୍ଟେସନ।
ତାତୁଛି ପ୍ରବଳ।
ସବୁ ତ କାଲି ଏଠି ଭେଟ ହେଲେ ଆଉ ଖାଇଲେ ଚାଉମିନ ପକୋଡ଼ା।
କାଲି ଭେଟ ହେଲ?
ହଁ।
କିଏ କିଏ ପୁଣି ଆସିଥିଲା କି?
ପୁଣି ନାଇଁ, ଅପାନି ଅପାନି ପକୁନି ଆଉ ଇଏ।
ଆମେମାନେ ଏବେ ପଳେଇ ଆସିଲୁ ପୁରୀ ଷ୍ଟେସନ।
ତ ଆମେ ଟ୍ରେନରେ ବସିବା ପରେ ଘରୁ ଯେଉଁ ଖାଦ୍ୟ ଆଣିଥିଲୁ, ତ ଛୁଆମାନଙ୍କୁ ଖୁଆଇ ଦେଉଛୁ। ଆଉ ବାହାର ଖାଦ୍ୟ ଖୁଆଇବା ପାଇଁ ମୋତେ ଜମା ବି ଭଲ ଲାଗେନି, ସେଥିପାଇଁ ଘରୁ ଆଣିଦିଏ, ଛୁଆମାନଙ୍କୁ ଦେଇଦିଏ। ଏବେ ଆସିକି ପହଞ୍ଚିଗଲୁ ଆମ କ୍ୱାର୍ଟରରେ, ନାଲକୋ କ୍ୱାର୍ଟର। ତ ନାଲକୋକୁ ଫେରିବା ପରେ ପୁଣି ରିଟର୍ଣ୍ଣ କରିଲୁ ଆମର day to day activities, duty। ଆଉ ଡ୍ରାମା ଅଛି, ସେଥିପାଇଁ ରିହର୍ସାଲ୍ ଚାଲିଛି, ରିହର୍ସାଲ୍ ଟାଇମ୍। ଦେଖନ୍ତୁ କ'ଣ କରୁଛନ୍ତି ଏମାନେ।
ବରା ସିଙ୍ଗଡ଼ା ଖାଅ ଆଉ ଡାଇଲଗ ପୁରା ମନେ ରଖ, ନହେଲେ ନାଇଁ ଜାଣିବ। ଏବେ ଡାଇରେକ୍ଟର ସାହେବ ଆସୁଛନ୍ତି, ସବୁ କଥା ବୁଝିବେ। ଖାଉଛ? ଖାଇବା ସହିତ ଏଇଟା ଯୋଉ ଡାଇଲଗ ଗୁଡ଼ା ଟିକେ ଗିଳ।